ମୁଁ ନବୀନ ବାବୁଙ୍କର ଏ ଯାହା ଅଛି ସବୁ ପୋଲ୍ ଖୋଲିଦେବି।
ନବୀନ ପଟ୍ଟନାୟକ କାହିଁକି ବାହା ହେଲେନି, ସେ ସମ୍ପର୍କରେ ଗୋଟେ ଛୋଟିଆ ସୂଚନାଟି ଦେଇପାରିବେ?
ଝିଅ ପରି ଥିଲେ, ମାନେ ଗୋଟେ ଯେମିତି ତାଙ୍କର ଗୋଟେ ପୁରୁଷ ଲୋକର ଚାଲିଚଳନ ନଥିଲା।
ଗୋଟେ ମଣିଷ ଯେ କି ନିସ୍ୱାର୍ଥପର ଭାବେ ଓଡ଼ିଶାବାସୀଙ୍କୁ 24 ବର୍ଷ କାଳ ଶାସନ
ଯୋଜନା বলো কি?
କଲା, ଗୋଟେ ଏମିତି ମଣିଷ ଯୋଉ ମଣିଷ ସମଗ୍ର ଓଡ଼ିଶାବାସୀଙ୍କୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିଟି ଯୋଜନା ପୁଞ୍ଜି ଦେଲା। ଆଉ ଏମିତି ଗୋଟିଏ ନିସ୍ୱାର୍ଥପର ମଣିଷ, ଯୋଉ ମଣିଷ ନିଜେ ଅଭିଆରା ରହିକି ସମଗ୍ର 4.5 କୋଟି ଓଡ଼ିଶାବାସୀଙ୍କୁ ନିଜର ପରିବାର ମଣିଲା।
Namaskar, namaskar. I welcome Sri Pandian to the Biju Janata Dal.
କିନ୍ତୁ ଗୋଟିଏ ଏମିତି ଗଣମାଧ୍ୟମ ଅଛି, ଜଣେ ଏମିତି ସାମ୍ବାଦିକ ଅଛନ୍ତି, ସେଇ ନିସ୍ୱାର୍ଥପର ଲୋକଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନବୀନ ବାବୁଙ୍କର ବିଷୟରେ ତାଙ୍କ ପୁରା ଚିତ୍ରଟା ମୁଁ ଜାଣିଛି। ମୁଁ ନବୀନ ବାବୁଙ୍କର ଏ ଯାହା ଅଛି ସବୁ ପୋଲ୍ ଖୋଲିଦେବି।
अच्छा बोल, तुम्हारा समस्या क्या है, बोल।
ତାଙ୍କ ପର୍ସନାଲିଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆଉ ତାଙ୍କୁ ଏମିତି କିଛି ମାନେ ଆଘାତ ଦେଇଛି, କେବଳ ତାଙ୍କୁ ନୁହଁ, ସେଇ ତାଙ୍କ ଗଣମାଧ୍ୟମରେ ତାଙ୍କ ଭାଇ ଜରିଆରେ ସମଗ୍ର 4.5 କୋଟି ଓଡ଼ିଶାବାସୀଙ୍କୁ ଆଘାତ ଦେଇଛି।
मरना तेरे को डर नहीं लगता?
ବର୍ତ୍ତମାନ 4.5 କୋଟି ଓଡ଼ିଶାବାସୀ ତାଙ୍କ ହୃଦୟ ଭାଙ୍ଗି ଯାଇଛି ଆଉ ସେଇ 4.5 କୋଟି ଓଡ଼ିଶାବାସୀ ବର୍ତ୍ତମାନ କାନ୍ଦୁଛନ୍ତି। କାରଣ କଣ? କଣ ପାଇଁ ସେଇ ନିସ୍ୱାର୍ଥପର ଲୋକଙ୍କ ଉପରେ ଏତେ ବଡ ଆକ୍ଷେପ ଲାଗିଛି? କଣ ପାଇଁ ସେଇ ନିସ୍ୱାର୍ଥପର ଲୋକଙ୍କ ଉପରେ ଏମିତି ଗୋଟିଏ ମାନେ ପ୍ରଶ୍ନବାଚୀ ଇଏ ସୃଷ୍ଟି କରେଇ ଦେଇଛନ୍ତି, ଯାହାକି ସମଗ୍ର ଓଡ଼ିଶାବାସୀ ଭାବିବା ଦରକାର।
ନବୀନ ପଟ୍ଟନାୟକ ପିଲାବେଳୁ କାହା ସହିତ ବେଶୀ ମିଶନ୍ତିନି?
ସେ କାହା ସାଙ୍ଗେ ମିଶନ୍ତିନି।
କାରଣ ଯୋଉ ମଣିଷ ନିଜେ ଜଳାଞ୍ଜଳି ଦେଇକି, ନିଜେ ଅଭିଆରା ରହିକି ସମଗ୍ର 4.5 କୋଟି ଓଡ଼ିଶାବାସୀଙ୍କର ଭଲ ମନ୍ଦ, ସୁଖ ଦୁଃଖରେ ପ୍ରତିଟି ମୁହୂର୍ତ୍ତରେ ସାଥ ଦିଏ, ସେଇ ମଣିଷ ପାଇଁ, ସେଇ ମଣିଷ ଉପରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଝିଅ ପରି ଥିଲେ, ମାନେ ଗୋଟେ ଯେମିତି ତାଙ୍କର ଗୋଟେ ପୁରୁଷ ଲୋକର ଚାଲିଚଳନ ନଥିଲା। ସେ ଝିଅ ହେଇକି ଶାଢ଼ୀ ପିନ୍ଧିକି ନାଚିବେ।
କଥା ଥାଏ, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ତମର ସାମ୍ବାଦିକତାକୁ, ତମର ଗୋଟେ କଣ ତମ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଗୋଟେ କଥା ନାହିଁ, ତମେ ତାଙ୍କରି ଭାଇକୁ ଆଣିକି ତମେ ତାଙ୍କୁ ଏମିତି କିଛି ପ୍ରଶ୍ନ ପଚାରୁଛ, ଯାହାକି ସେଇ ନିସ୍ୱାର୍ଥପର ଲୋକ ଉପରେ ମାନେ ଆଘାତ ଦେଲା ଭଳିଆ କଥା।
ଏମାନେ କେବେ ଯାଇନାହାନ୍ତି ଦେବା ପାଇଁ।
ନବୀନ ପଟ୍ଟନାୟକ କାହିଁକି ବାହା ହେଲେନି, ସେ ସମ୍ପର୍କରେ ଗୋଟେ ଛୋଟିଆ ସୂଚନାଟି ଦେଇପାରିବେ, ଆପଣଙ୍କ ଜାଣତରେ ଯାହା ଥିବ?
ସେ
ମାନେ ତାଙ୍କ ମାନେ କଣ, ସିଏ ଗୋଟେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ, ମାନେ କଣ ଗୋଟେ କଥା ନାହିଁ, ଗୋଟେ ଭାଇ ହଉଛି ଗୋଟେ ଭାଇର ଶତ୍ରୁ ଆଜିକା ଜମାନାରେ ଯାହା ଦେଖିବାକୁ ମିଳୁଛି। କିନ୍ତୁ ତମେ ତାଙ୍କୁ ଡାକିକି ଆମର ପୂର୍ବତନ ସିଏମ କୁ ତମେ ଅପମାନିତ କରିଛ। ତ ମୁଁ କଣ କହିବାକୁ ଚାହୁଁଛି, ଭିଡିଓ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କଣ ବାର୍ତ୍ତା ଦେବାକୁ ଚାହୁଁଛି, ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ସେଇ ପୂର୍ବତନ ସିଏମ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ବା କି ଯିଏ ଆପଣଙ୍କର ନିସ୍ୱାର୍ଥପର ଲୋକ, ତାଙ୍କୁ ଯଦି ଆପଣ ହୃଦୟରୁ ଭଲ ପାଉଥିବେ, ତାହେଲେ ଏଇ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୁଁ ଠିକ କହୁଛି ନା ଭୁଲ କହୁଛି ନିହାତି ମତ ଦେବେ।
Continue to do so as a member of the party. I wish
ହଁ ଆଜ୍ଞା, ନବୀନ ପଟ୍ଟନାୟକ ଏଇ ନାଁ କହିଲେ ବି କିଛି ଲୋକକୁ ଯଦି ପ୍ରଶ୍ନ ପଚରାଯାଏ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ ଓଡ଼ିଶାରେ, ତାଙ୍କ ପାଟିରୁ ଆପେ ଆପେ ବାହାରି ଆସିବ କି ନବୀନ ପଟ୍ଟନାୟକ। କାରଣ ସିଏ ଜଣେ ଏମିତି ବ୍ୟକ୍ତି ବିଶେଷ ଥିଲେ, ଯୋଉ ମଣିଷ ନିଜେ ଅଭିଆରା ରହିକି ନିସ୍ୱାର୍ଥପର ଭାବେ 1999 ମସିହା ଭଳି ବାତ୍ୟାକୁ ସିଏ ଯିଏ ଚୁଟକିରେ ସଲ୍ଭ କରେଇଲେ ଆଉ ଓଡ଼ିଶାକୁ ପ୍ରଥମ ସ୍ଥାନ ଗ୍ରହଣ କରାଇଲେ ସମଗ୍ର ଭାରତ ବର୍ଷରେ, ସେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଜି ଆଙ୍ଗୁଠି ଉଠୁଛି। ଆଙ୍ଗୁଠି ଉଠୁଛି କୋଉଥିପାଇଁ? ତାଙ୍କ ଲିଙ୍ଗ ଉପରେ ଆଙ୍ଗୁଠି ଉଠୁଛି, ତାଙ୍କର ପର୍ସନାଲିଟି ଉପରେ ଆଙ୍ଗୁଠି ଉଠୁଛି।
ସେ ଝିଅ ହେଇକି ଶାଢ଼ୀ ପିନ୍ଧିକି ନାଚିବେ, ମାନେ ମୋର ଏସବୁ କଥା କହିବା କଥା ନାହିଁ। ସେ ତ କହିଲେ ମୁଁ ବାହା ହେବିନି।
ହଁ ଆଜ୍ଞା, ଗୋଟେ ଗଣମାଧ୍ୟମରେ ଜଣେ ସାମ୍ବାଦିକ, ଯୋଉ ସାମ୍ବାଦିକଙ୍କୁ ମୁଁ ହୃଦୟରୁ ଭଲ ପାଉଥିଲି, ତାଙ୍କୁ ବହୁତ ଭଲ ପାଏ, ଏବେ ବି ଭଲ ପାଉଛି, କିନ୍ତୁ ତାଙ୍କର ଏମିତି ଗୋଟେ ପ୍ରଶ୍ନ ବାଣ ଯାହାକି ମତେ କେବଳ ନୁହଁ, ସମଗ୍ର ଓଡ଼ିଶାବାସୀକୁ ଆଘାତ କରିଛି। ତାଙ୍କର ପ୍ରଶ୍ନ ଥିଲା, ତାଙ୍କର ଗୋଟିଏ ଭାଇ, ନିଜ ଭାଇ ନୁହଁ, ଆପଣ ଭାବନ୍ତୁ, ସିଏ ତାଙ୍କ ଦାଦା ପୁଅ ଭାଇ, ତାଙ୍କୁ ଡକାଯାଉଛି, ତାଙ୍କୁ ଡକାଯାଉନି, ତାଙ୍କ ଘର ପାଖକୁ ଯାଇକି ତାଙ୍କୁ ପର୍ସନାଲି ପଚରା ଯାଉଛି, ନବୀନ ପଟ୍ଟନାୟକ କେମିତି ଥିଲେ, ନବୀନ ପଟ୍ଟନାୟକଙ୍କ ପିଲାବେଳ କଥା କୁହ। ଇଏ ଅବଶ୍ୟ ତାଙ୍କ ସାମ୍ବାଦିକତା କୁ ନେଇକି ସେଇ ଟାଇପର ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ଏଇଠି ଆପଣ ଏଡିଟିଂ କରିବାର ଥିଲା। ସେଇ ଯୋଉ ତାଙ୍କ ଭାଇ ଜଣକ, ଯୋଉ ଦିଲ୍ଲୀପ ପଟ୍ଟନାୟକ, ଯିଏକି ନବୀନ ପଟ୍ଟନାୟକଙ୍କ ଭାଇ, ସିଏ ଉତ୍ତର ଦଉଛନ୍ତି କି ନବୀନ ପଟ୍ଟନାୟକଙ୍କୁ ଶାଢୀ ପିନ୍ଧିବାକୁ ଭଲ ଲାଗେ, ନବୀନ ପଟ୍ଟନାୟକ ସବୁବେଳେ ଅନ୍ୟ କାଟାଗୋରୀର ଥିଲେ, ସିଏ ସବୁବେଳେ ଘର ଭିତରେ ପଶୁଥିଲେ, କାହା ସହ ମିଶୁନଥିଲେ, କାହା ସହ କଥାବାର୍ତ୍ତା କରୁନଥିଲେ।
ତାକୁ ଆସିଲା ବିଜୁ ପଟ୍ଟନାୟକଙ୍କ ନାଁକୁ ନେଇ ଆଉ ତାଙ୍କ ପ୍ରବାଦ ପୁରୁଷ କହି, ତାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବୁ କହି ଦୀର୍ଘ ଦିନ ଶାସନ କରିଦେଲେ ଏପଟେ ନବୀନ ପଟ୍ଟନାୟକ।
କରେକ୍ଟ।
ନବୀନ ପଟ୍ଟନାୟକଙ୍କୁ ବାଧିଲା ଭଳିଆ କଥା କହିଛନ୍ତି। ଆପଣ ଜାଣିଥିବେ, ଆମ ଓଡ଼ିଶାରେ ଗୋଟେ କଥା ଅଛି, ଯେତେ କନ୍ୟା ସେତେ ବର, ଯେତେ ଭାଇ ସେତେ ଘର। ଆର ମୁଖ୍ୟ କଥା ହଉଛି କଣ, ଯେମିତି ଗୋଟିଏ କନ୍ୟା ଯେତେବେଳେ ବିବାହ ହୁଏ, ଯୋଉ କନ୍ୟା ଯେତେବେଳେ ବିବାହ ହୁଏ, ତା ପାଇଁ ବର ଗୋଟେ ନିହାତି ପ୍ରଯୁଜ୍ୟ, ତା ପାଇଁ ବର ଗୋଟେ ନିହାତି ଆବଶ୍ୟକ। ଆଉ ଏବେ ଯେତେ ଭାଇ ସେତେ ଘର। ଯେମିତି ଗୋଟେ ଭାଇ ବାହା ସାରିଲା ପରେ, ଆଜିକାଲିକା ସମାଜ କଥା ମୁଁ କହୁଛି, ଯେମିତି ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ, ସିଏ ତାଙ୍କର ତିନିଟା ଭାଇ ଥିଲା। ତ ସେ ତିନିଟା ଭାଇ କଣ ହେଲେ, ବିଜୁ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ, ଯାହା ସବୁ ଥିଲେ, ତ ସିଏ କଣ ହେଲେ, ସିଏ ଡିଭାଇଡ ହେଇକି ତାଙ୍କର ତିନି ଭାଗରେ ବିଭକ୍ତ ହେଲା ତାଙ୍କ ଘର। ତ ବିଜୁ ପଟ୍ଟନାୟକ ସେତେବେଳେ କଣ ଗୋଟେ ପ୍ରବାଦ ପୁରୁଷ ଥିଲେ। ବିଜୁ ପଟ୍ଟନାୟକଙ୍କ କଥା ତାଙ୍କ ଦାଦା ପୁଅ ଭାଇ କହୁଛନ୍ତି ଦିଲ୍ଲୀପ ପଟ୍ଟନାୟକ। ସେ ବିଜୁ ପଟ୍ଟନାୟକଙ୍କ କଥା ଛାଡ଼ାଯାଉ, କାରଣ ବିଜୁ ପଟ୍ଟନାୟକ ବର୍ତ୍ତମାନ ନାହାନ୍ତି ଆଉ ଏ ଦୁନିଆରେ। କିନ୍ତୁ ନବୀନ ପଟ୍ଟନାୟକ କଣ କରିଛନ୍ତି ଓଡ଼ିଶାବାସୀ କେବେ ଭୁଲିବେନି। ଯୋଉମାନେ 1999 ମସିହାର ବାତ୍ୟା ପରେ ପରେ ନବୀନ ପଟ୍ଟନାୟକଙ୍କୁ ନିଜର ଗୋଟେ କଣ, କିଛି ଲୋକ ନବୀନ ପଟ୍ଟନାୟକକୁ ଏବେ ତାଙ୍କ ଠାକୁର ଘରେ ପୂଜା କରନ୍ତି, କାରଣ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିଟି ଯୋଜନା ନବୀନ ପଟ୍ଟନାୟକ ଯୋଗାଇ ଦେଇଛନ୍ତି। ଯେତେବେଳେ ଗୋଟେ ମା ବା ଗୋଟେ ନାରୀ ଗର୍ଭବତୀ ହୁଏ, ତା ଗର୍ଭରେ ପିଲାଟିଏ ଥିଲା ମାନେ ଯେତେବେଳେ ରହିଥାଏ, ସେଇଠୁ ସେଇ ପିଲାର ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପ୍ରତିଟି ଯୋଜନା ଯୋଗାଇ ଦେଇଥିଲେ। ଆଉ ନବୀନ ପଟ୍ଟନାୟକ ପ୍ରତିଟି ଓଡ଼ିଶାବାସୀଙ୍କର ହୃଦୟରେ ଜାଗା ପାଇଛନ୍ତି ଆଜ୍ଞା। କିଛି ଲୋକ ଏବେ ବି ଭୁଲରେ ଯଦି ପଚରା ଯାଉଛି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ନବୀନ ପଟ୍ଟନାୟକଙ୍କ ନାଁ ନେଇଯାଉଛନ୍ତି। ଏତେ ଭଲ ମଣିଷ ଥିଲେ ସିଏ। ସିଏ ସିନା ଜଣେ କଣ ଅଲଗା ରାଜ୍ୟର ଲୋକ ପଛରେ କି ଯାହା ବି କହିପାର, ତାଙ୍କର ଗୋଟେ ଭୁଲ ଡିସିସନ ହେଇଗଲା, କିନ୍ତୁ ଏବେ ବି ଯଦି ସିଏ ନ କରିଥାନ୍ତେ ସେଇ ଛୋଟିଆ ଭୁଲଟି, ଏବେ ବି ଓଡ଼ିଶାରେ ନବୀନ ପଟ୍ଟନାୟକ ରାଜ କରୁଥାନ୍ତେ। ଆଉ ଏଇ କଥା ଏଇ ଦିଲ୍ଲୀପ ପଟ୍ଟନାୟକ କେବେ ବି କହିନଥାନ୍ତେ, କାରଣ 24 ବର୍ଷ ହେଲାଣି ଯିଏ ନ କହୁଥିଲେ, ମୁହଁ ଫୁଟଉ ନଥିଲେ, ଆଜି ସେ କଣ ପାଇଁ ଏଇଭଳିଆ ପ୍ରଶ୍ନର ଉତ୍ତର ଦଉଛନ୍ତି? ନବୀନ ପଟ୍ଟନାୟକଙ୍କ କ୍ୟାରେକ୍ଟରକୁ ନେଇକି, ନବୀନ ପଟ୍ଟନାୟକଙ୍କର ବଡି ଷ୍ଟ୍ରକ୍ଚରକୁ ନେଇକି, ନବୀନ ପଟ୍ଟନାୟକଙ୍କ ପର୍ସନାଲିଟିକୁ ନେଇକି, ଏମିତିକି ବିଜୁ ପଟ୍ଟନାୟକକୁ ବି ଛାଡ଼ିଲେନି। ବୁଝନ୍ତୁ, ଯଦି ତମର ଟିଆରପି ଲୋଡ଼ା ଅଛି, ତାହେଲେ ତମର ଟିଆରପି ଯଦି ତମ ଚ୍ୟାନେଲ ଗ୍ରୋଥ ଅବଶ୍ୟ କରୁଛି, ସଂଗ୍ରାମ ସାର୍ଙ୍କୁ ମୋର ରିକ୍ୱେଷ୍ଟ ଆଉ ମୁଁ କ୍ଷମା ବି ମାଗୁଛି ଏଇ ଭିଡ଼ିଓ ବନେଇବାରୁ, କାରଣ ଆପଣଙ୍କୁ ମୁଁ ହୃଦୟରେ ବସେଇଥିଲି। ଆପଣଙ୍କ ପ୍ରତିଟି ପଡକାଷ୍ଟ ମୁଁ ଦେଖେ, ଗୋଟିଏ ବି ଏମିତି ନାହିଁ କି ମୁଁ ମିସ୍ କରିଛି ଆପଣଙ୍କର। ଆପଣଙ୍କର ପ୍ରଶ୍ନ ପଚାରିବା ଶୈଳୀ, ଆପଣଙ୍କର ପ୍ରତିଟି ଶବ୍ଦ, ପ୍ରତିଟି ବାକ୍ୟ ହୃଦୟସ୍ପର୍ଶୀ। ସେଇ ଟାଇପର ଆପଣ ପ୍ରଶ୍ନ ପଚାରନ୍ତି, ଯାହାକି ଆପଣଙ୍କ ଅପୋଜିଟରେ ଯିଏ ଯୋଉ ଚେହେରା ଥାଏ, ସିଏ ଉତ୍ତର ଦେବାକୁ ବାଧ୍ୟ। କିନ୍ତୁ ଏଇ ଟାଇପର ପ୍ରଶ୍ନ ନବୀନ ପଟ୍ଟନାୟକ ଉପରେ ନେଇକି ଆପଣ ଭୁଲ କରିଛନ୍ତି। ଭୁଲ ତ ନୁହେଁ, ବହୁତ ବଡ ଭୁଲ କରିଛନ୍ତି।
जनता माफ नहीं करेगी।
ଆପଣ କହିବେ ମୁଁ ସାମ୍ବାଦିକ, ମୋର ପ୍ରଶ୍ନ ପଚାରିବାର ଅଧିକାର ଅଛି, କିନ୍ତୁ ଆପଣ ସାମ୍ବାଦିକ, 24 ବର୍ଷ ହେଲା ଆପଣ କୁଆଡ଼େ ଯାଇଥିଲେ? ଆପଣ 24 ବର୍ଷ ପୂର୍ବରୁ ବି ତ ସାମ୍ବାଦିକତା କରୁଥିଲେ, ବ୍ରଡକାଷ୍ଟ କରୁଥିଲେ। ଯେତେବେଳେ ଅଲଗା ଏକ ଦଳ ଆସିଲା, ଆପଣ ଏଇ ଟାଇପର ପ୍ରଶ୍ନ। ସେ ଜଣେ ବୃଦ୍ଧ ବ୍ୟକ୍ତି ହେଇସାରିଲେଣି ନବୀନ ପଟ୍ଟନାୟକ। ଦିଲ୍ଲୀପ ପଟ୍ଟନାୟକଙ୍କ ଠାରୁ ନବୀନ ପଟ୍ଟନାୟକ କଣ ପୁରା ପୃଥିବୀ ଦେଖିଛନ୍ତି। ସିଏ ଯଦି ସେଇ ଟାଇପର ହେଇଥାନ୍ତେ ନା, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ବହୁତ କିଛି କରିପାରିଥାନ୍ତେ। କିନ୍ତୁ ସିଏ ଗୋଟେ ନା ଦିବ୍ୟ ପୁରୁଷ ଆଜ୍ଞା, ସେ ସେଇ ଭୁଲ ଗୁଡା କରିନଥିଲେ। ସେତେବେଳେ କଣ ତାଙ୍କ ମୁଣ୍ଡରେ ପଶିଲା, କଣ ନାହିଁ, ତାଙ୍କୁ ମାନେ କଣ ତାଙ୍କ ମାଇଣ୍ଡକୁ ଆସିଲା, ସେ ଗୋଟେ ଅଲଗା ଲୋକ ମାନେ କାନ୍ଧରେ ମାନେ ହାତ ରଖିକି ବାଟ ଚାଲିବାକୁ ଚେଷ୍ଟା କଲେ, ଯୋଉଟା କି ବଡ ଭୁଲ କରିଦେଲେ। ଆଉ ଯୋଉଥିପାଇଁ କି ଓଡ଼ିଶାବାସୀ ଏପର୍ଯ୍ୟନ୍ତ ପସ୍ତଉଛନ୍ତି। ସେଇ ଗୋଟିଏ ଭୁଲ ନା ନବୀନ ପଟ୍ଟନାୟକକୁ ମାନେ କଣ କହିବି, ଶବ୍ଦ କିଛି ନାହିଁ କହିବାକୁ। କିନ୍ତୁ ଆପଣ ତାଙ୍କୁ ଅପମାନିତ କରିଛନ୍ତି, ଅବମାନନା କରିଛନ୍ତି, ସମଗ୍ର 4.5 କୋଟି ଓଡ଼ିଶାବାସୀଙ୍କୁ ଆପଣଙ୍କୁ ଦୁଃଖ ଦେଇଛନ୍ତି। ପ୍ଲିଜ ମୁଁ ରିକ୍ୱେଷ୍ଟ କରୁଛି, ସେଇ ପୋଡକାଷ୍ଟଟା ପ୍ଲିଜ ଡିଲେଟ୍ କରନ୍ତୁ। ଆଉ ଯୋଉ ଭାଇମାନେ ଓଡ଼ିଶାବାସୀ ମାନେ 4.5 କୋଟି ଓଡ଼ିଶାବାସୀ ନବୀନ ପଟ୍ଟନାୟକକୁ ଟିକେ ବି ଭଲ ପାଉଥିବେ, ନବୀନ ପଟ୍ଟନାୟକଙ୍କୁ କହୁଛି, ବିଜେଡିକୁ ନୁହଁ, ନବୀନ ପଟ୍ଟନାୟକଙ୍କୁ କହୁଛି, କେବଳ ଏଇଟା ନବୀନ ପଟ୍ଟନାୟକଙ୍କ ଉପରେ କଥା ଆସିଛି, ତ ପ୍ଲିଜ ଆପଣ ବାଇକଟ୍ କରିବାକୁ ଚେଷ୍ଟା କରନ୍ତୁ ସେଇ ପୋଡକାଷ୍ଟଟା କେବଳ, ଯେମିତି ସେଇ ଚ୍ୟାନେଲରୁ ସେଇ ପୋଡକାଷ୍ଟଟା ଡିଲିଟ୍ କରାଯାଉ। ନମସ୍କାର ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଆଉ ଆପଣଙ୍କୁ ନବୀନ ପଟ୍ଟନାୟକ କେମିତି ଲାଗନ୍ତି?